ଜୀବନ ଯୁଦ୍ଧରେ ହାରିଯାଇ ସବୁଦିନ ପାଇଁ ଆର ପାରିକୁ ଚାଲିଯାଇଛନ୍ତି ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ। ଦୁନିଆରୁ ସବୁଦିନ ପାଇଁ ମହାରଥୀ ଚାଲିଯାଇଛନ୍ତି ସତ, ହେଲେ ତାଙ୍କୁ ଭଲ ପାଉଥିବା ହଜାର ହଜାର ପ୍ରଶଂସକଙ୍କ ହୃଦୟରୁ ଲିଭି ନାହାନ୍ତି ମହାରଥୀ। ଏବେ ବି ଗହଳି ଦେଖିବାକୁ ମିଳୁଛି ତାଙ୍କ ପିପିଲି ନିକଟସ୍ଥ ଫାର୍ମ ହାଉସ୍ ହୁଙ୍କେଇପୁର ଠାରେ। ତାହା ଆଜି ପ୍ରମାଣ କରିଛନ୍ତି ରାଜ୍ୟ ଯୁବ ବିଜେଡିର ସମ୍ପାଦିକା ଲଗ୍ନଦୀପା ମିଶ୍ର ଓ ସମାଜସେବକ ପ୍ରସନ୍ନ ପାଣି। ମହାରଥୀଙ୍କ ଦେହାନ୍ତ ସମୟରେ ଅସୁସ୍ଥ ଥିବା ଏହି ନେତ୍ରୀ ତାଙ୍କର ଶେଷ ଦର୍ଶନ କରିପାରିନଥିବା ବେଳେ ସୁସ୍ଥ ହେବା ପରେ ନିଜକୁ ଆଉ ଅଟକାଇ ପାରିଲେ ନାହିଁ, ସିଧା ଧାଇଁ ଆସିଥିଲେ ସେହି ଫାର୍ମ ହାଉସକୁ। ମହାରଥୀ ଛାଡ଼ି ଯାଇଥିବା ସ୍ମୃତି ସବୁକୁ ଦେଖି ଭାବ ବିହ୍ୱଳ ହେବା ସହ ଜଣାଇଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମହାରଥୀଙ୍କ ନୀତି ଆଦର୍ଶକୁ ମନେ ପକାଇବା ସହ ତାଙ୍କ ବିୟୋଗରେ ସେ ମର୍ମାହତ ବୋଲି କୋହଭରା କଣ୍ଠରେ କହିଛନ୍ତି।
ମୋତେ ସେ ଏତେ ଭଲ ଲାଗନ୍ତି, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ରୋକଠୋକ୍ କଥା, ତାଙ୍କର ଯେଉଁ ମାନେ ଗୋଟେ ମଜାଳିଆ ବି କଥା ଥାଏ, ମାନେ ଗୋଟେ ସାଧାରଣ ଲୋକଙ୍କ ଭଳି ତାଙ୍କର ମାନେ କଥାବାର୍ତ୍ତା, ଚାଲିଚଳଣି, ଆଉ ତାଙ୍କ ପ୍ରତି ଲୋକଙ୍କର ଗୋଟେ ଆଶା, ଭରସା, ଡର ସବୁକିଛି ଥାଏ। କେତେବେଳେ ମୁଁ କାମରେ ଯାଇଥାଏ, କେତେବେଳେ ତାଙ୍କ ସହିତ ଗୋଟେ ତାଙ୍କର କିଛି ଗାଇଡ଼ ବି ମୋତେ ସେ କରିଛନ୍ତି। ତାଙ୍କର ଯେଉଁ କଥା ଗୁଡ଼ା ଥିଲା, ଦୁଇ ନିଆଁ ଦୁନିଆ, ତାପରେ ଆମର ଥିଲା ଯାହାର ଚାଷ ନାହିଁ ବାସ ନାହିଁ। ମୁଁ ସେଇଟା କହିବି ଯେ ଏତିକି ତାଙ୍କ ଯୋଗୁଁ ଯେଉଁ ଆମେ ଅନୁପ୍ରାଣିତ ହୋଇ ଏଠିକି ଆସିଛୁ, ଏଇଟା ନୁହଁ କି ଆମର ପାର୍ଟିରେ ଅଛୁ ବୋଲି, କିନ୍ତୁ ତାଙ୍କ ପ୍ରତି ଏମିତି ବି ବହୁତ ଭଲ ପାଇବା ଆଗରୁ ରହିଛି।
ଚାଷୀମାନଙ୍କୁ ଭଲ ପାଉଥିବା ମାଟିର ମଣିଷ ଆଜି ମାଟିରେ ମିଶି ଯାଇଛନ୍ତି। ତାଙ୍କ ବିୟୋଗରେ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଚଷା ପୁଅ ସବୁବେଳେ ଚାଷର କଥା କହୁଥିବାରୁ ମହାରଥୀଙ୍କୁ ଭଲ ପାଉଥିବା ଚାଷୀମାନଙ୍କ ଦ୍ୱାରା ନିଆରା ଢଙ୍ଗରେ ସେ ବସୁଥିବା ସ୍ଥାନରେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ ବିଜେଡି ସଦସ୍ୟ ପ୍ରସନ୍ନ ପାଣିଙ୍କ ସମେତ ଯୁବ ବିଜେଡି ଦଳର ବିଭିନ୍ନ କର୍ମକର୍ତ୍ତା ଏବଂ ହୁଙ୍କେଇପୁର ଅନ୍ତେବାସୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ଆମର ନଟୁ ଭାଇ ଓଡ଼ିଶାରେ ଜଣେ ପରିଚିତ ନେତା ଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ ବି କେହି ଏମାନେ ଜିତି ନାହାନ୍ତି। ସେ ସାତ ସାତ ଥର ବିଧାୟକ ହେଇକି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଦୁଇଥର ମନ୍ତ୍ରିମଣ୍ଡଳରେ ବି ସେ ସ୍ଥାନ ପାଇଥିଲେ। ଆଉ ଓଡ଼ିଶାର ନାଁକୁ ଭାରତରେ ଦୁଇ ଦୁଇ ଥର କୃଷି କର୍ମ ଆୱାର୍ଡ଼ ବି ଆଣିଥିଲେ ଓଡ଼ିଶା ପାଇଁକା। ନବୀନ ପଟ୍ଟନାୟକ ସରକାରରେ ସିଏ ବି ଭାଗିଦାରୀ। ତାଙ୍କ ବାପା ବିଜୁ ପଟ୍ଟନାୟକ ଅମଳରେ ବି ସିଏ ତାଙ୍କ ସହିତ ଆରମ୍ଭରୁ ଥିଲେ। ଯେବେଠୁ ମରିନାହିଁ ମହାରଥୀ, ସରିନାହିଁ ରାଜନୀତି। ଆଜି ରାଜନୀତି ସରିନି, କିନ୍ତୁ ସିଏ ମରିଗଲେ। ତାଙ୍କୁ ଆଜି ଆମେ ହରେଇ ବହୁତ ଦୁଃଖିତ।
ପୁରୀ ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।